ବାଲେଶ୍ବର ସୋରରେ ତହସିଲ ଏବଂ ଖଣି ବିଭାଗର ମିଳିତ ଚଢ଼ାଉ। 10ଟି ପଥର ବୋଝେଇ ଗାଡ଼ି ଏବଂ 5ଟି ବାଲି ବୋଝେଇ ଟ୍ରକ୍ ଜବତ ହୋଇଛି। ସୋର ତହସିଲ, ଖଣି ବିଭାଗ ଏବଂ ପୋଲିସ ଫୋର୍ସ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ତଳନଗରରୁ ବରଫ କଳ ଛକ ମଧ୍ୟରେ ଏହି ଚଢ଼ାଉ କରାଯାଇଥିଲା। ଆନନ୍ଦପୁର ବୈତରଣୀ ନଦୀରୁ ବାଲେଶ୍ୱରକୁ ଆସୁଥିଲା ବେଆଇନ ବାଲି। ସେହିପରି ମହୁମୁହାଣ ଖଞ୍ଜାମାହାଲରୁ ବେଆଇନ ପଥର ଚାଲାଣ ହେଉଥିଲା। ଗୟାଧର ସାହୁ ଆମ ସୋର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୟାଧର, ଯଦି ଦେଖିବା ଚଢ଼ାଉ କରାଯାଉଛି, ଆକ୍ସନ ନିଆଯାଉଛି। ବାଲେଶ୍ବର ସୋରରେ ତହସିଲ ଏବଂ ଖଣି ବିଭାଗର ମିଳିତ ଚଢ଼ାଉ। 10ଟି ପଥର ବୋଝେଇ ଗାଡ଼ି ଏବଂ 5ଟି ବାଲି ବୋଝେଇ ଟ୍ରକ୍ ଜବତ ହୋଇଛି। ସୋର ତହସିଲ, ଖଣି ବିଭାଗ ଏବଂ ପୋଲିସ ଫୋର୍ସ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ତଳନଗରରୁ ବରଫକଳ ଛକ ମଧ୍ୟରେ ଏହି ଚଢ଼ାଉ କରାଯାଇଥିଲା। ଆନନ୍ଦପୁର ବୈତରଣୀ ନଦୀରୁ ବାଲେଶ୍ୱରକୁ ଆସୁଥିଲା ବେଆଇନ ବାଲି। ସେହିପରି ମହୁମୁହାଣ ଖଞ୍ଜାମାହାଲରୁ ବେଆଇନ ପଥର ଚାଲାଣ ହେଉଥିଲା। ଗୟାଧର ସାହୁ ଆମ ସୋର ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଗୟାଧର, ଆମେ ଯେମିତି ଦେଖୁଛେ ଯେ ବେଆଇନ ଭାବରେ ପଥର ବୋଝେଇ ଗାଡ଼ି, ବାଲି ବୋଝେଇ ଟ୍ରକ୍ ଜବତ କରାଯାଇଛି, ଆକ୍ସନ ନିଆଯାଉଛି ଏମାନଙ୍କ ବିରୋଧରେ।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖୁଛନ୍ତି ଯେଉଁଭଳି ଭାବରେ ମାଫିଆଙ୍କ ଉପରେ ଯେଉଁଭଳି ଭାବରେ ବାରମ୍ବାର ପ୍ରହାର କରାଯାଉଛି ଯେ କିଭଳି ଭାବରେ ବେଆଇନ ବାଲି ଗାଡି ହଉ କିମ୍ବା ପଥର ଗାଡି। ସୋରରେ ଯଦି କହିବା, 2 ଦିନ ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳ ଖଞ୍ଜାମାଲ ପାହାଡକୁ ଯୋଉ ଆସିଥିଲେ, ବେଆଇନ ଖନନକୁ ନେଇକି ଚଢଉ ହେଇଥିଲା, କ୍ରସର ଉପରେ ଚଢଉ ହେଇଥିଲା। ଆଜି ଯଦି କହିବା, ତହସିଲଦାର ଯିଏ ଦୈତାରୀ ମଲ୍ଲିକ, ଯେ ଖଣି ଜୁନିୟର ମାଇନିଂ ଅଫିସର ଯେ ଜଗନ୍ନାଥ ଦାସ ଏବଂ ଯଦି କହିବା ସୋର ପୋଲିସ, ସୋର ଆଇଆଇସି ଯୋଉ ଅଛନ୍ତି, ତାଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ 5ଟି ବାଲି ଗାଡି ଏବଂ 10ଟି ପଥର ଗାଡିକୁ ମଧ୍ୟ ଜବତ କରାଯାଇଛି। ବାରମ୍ବାର ମାଫିଆଙ୍କ ଉପରେ ପ୍ରହାର କରାଯାଉଛି। ରାଜ୍ୟ ସରକାର ଯେଉଁଭଳି ଭାବରେ ଆରମ୍ଭ କରିଛନ୍ତି ଯେ କୌଣସି ପ୍ରକାର ଇଲିଗାଲ ମାଇନିଂକୁ ବରଦାସ୍ତ କରାଯିବ ନାହିଁ, ସେଥିପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀ ମଧ୍ୟ ସକ୍ରିୟ ହୋଇଛନ୍ତି। କେଉଁଭଳି ଭାବରେ ମାଫିଆ ମାନେ ରୋକ ଲଗାଯାଇ ପାରିବ, ମାଫିଆ ମାନେ ଯେଉଁଭଳି ଭାବରେ ଚୋରା ଚାଲାଣ କରି କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ କରୁଥିଲେ, ତାଙ୍କୁ କିଭଳି ଭାବରେ ରୋକ ଲଗାଯାଇ ପାରିବ, ସେଥିପାଇଁ ଅଧିକାରୀ ମାନେ ଆରମ୍ଭ କରିଛନ୍ତି ମିଶନ। ଏବଂ ଯଦି ଗୋଟିଏ ପରେ ଗୋଟିଏ ଗାଡିକୁ ଧରାଯାଉଛି, କିନ୍ତୁ ମାଫିଆ ମାନେ ରୋକ ଲାଗୁନାହାନ୍ତି। ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଯେ ଗାଡି ଧରାଯାଉଛି, ଫାଇନ କରାଯାଉଛି, କେସ୍ କରାଯାଉଛି, ତାପରେ ମଧ୍ୟ ମାଫିଆ ମାନେ ଯୋଉ ଚୋରା ଚାଲାଣରୁ ରୋକ ଲାଗୁନାହାନ୍ତି କିଭଳି ଭାବରେ, ଇଏ ମଧ୍ୟ ଏକ ଚିନ୍ତାଜନକ ବିଷୟ ଯେ ମାଫିଆ ମାନଙ୍କୁ କିଭଳି ଭାବରେ ରୋକ ଲଗାଯାଇ ପାରିବ। ଅଧିକାରୀ ମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ମାଫିଆ ମାନେ ତାଙ୍କର ଯୋଉ ବେଆଇନ କାର୍ଯ୍ୟରୁ ରୋକ ଲାଗୁନାହାନ୍ତି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଗୟାଧର ସାହୁ ରହିଥିଲେ ଆମ ସୋର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।